ଚଳିତ ବର୍ଷ ହେବାକୁ ଯାଉଥିବା ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ସରଗରମ ହୋଇ ଉଠିଥିଲା ବେଳେ ନିଜ ଦଳକୁ ମଜବୁତ ଓ ନିଜ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ନେତା ଓ କର୍ମୀମାନେ ଅଣ୍ଟା ଭିଡ଼ିଥିଲା ବେଳେ ଅନୁରୂପ ଭାବେ ନିଆଳି ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀମାନଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି।
ସ୍ୱାଗତମ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଏମପି ଆମର ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏମପି ମହୋଦୟ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ରାଜଶ୍ରୀ ମଲ୍ଲିକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ଡକ୍ଟର ବିଧାୟକ ପ୍ରମୋଦ ମଲ୍ଲିକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଏହି ପରିପ୍ରେକ୍ଷୀରେ ଗୁରୁବାର ସନ୍ଧ୍ୟାରେ କଟକ ଜିଲ୍ଲା ଉଷୁମା ପଞ୍ଚାୟତ ତଥା ଉଷୁମାଠାରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଷୁମା ପଞ୍ଚାୟତ ବିଜେଡି ସଭାପତି ବିପ୍ରଚରଣ ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ମିଶ୍ରଣ ପର୍ବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ର ବିଜେଡି ଲୋକସଭା ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ ସ୍ଥାନୀୟ ଅଞ୍ଚଳର ବରିଷ୍ଠ କଂଗ୍ରେସ ସଂଗଠକ ସମରେନ୍ଦ୍ର ହାତୀ, ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, ଯୁବ ନେତା ବିଶ୍ୱରଞ୍ଜନ ଦାସ, ବରିଷ୍ଠ ବିଜେପି ସଂଗଠକ ପ୍ରଶାନ୍ତ ପ୍ରଧାନଙ୍କ ସମେତ ସେମାନଙ୍କ ଶତାଧିକ ସମର୍ଥକମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ କରିବା ସହ ଦଳ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଆଜି ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ ଥିଲା ଯେ ଆମର ସମରେନ୍ଦ୍ର ହାତୀ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି ଲୁଲୁ ବୋଲି, ଏବଂ ଥିଟା ଯାହାଙ୍କର ସହଧର୍ମିଣୀ ଆମର ଉଷୁମା ପଞ୍ଚାୟତର ସମିତି ସଭ୍ୟା, ସେମାନଙ୍କ ନେତୃତ୍ୱରେ ଯେତେ କଂଗ୍ରେସ କର୍ମୀ ଥିଲେ ଏବଂ ଅନ୍ୟ ପଞ୍ଚାୟତର ଥିଲେ, ଖାଲି ଉଷୁମାର ନୁହଁ, ସମଗ୍ର ଆଠଟି ପଞ୍ଚାୟତର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ତାଙ୍କ ନେତୃତ୍ୱରେ ଆଜି ଯୋଗ ଦେଇଛନ୍ତି। ତେଣୁ ଉଷୁମାରେ ଖାଲି ନୁହେଁ, ସମଗ୍ର ଆଠଟି ପଞ୍ଚାୟତ 33 ନମ୍ବର ଜୋନ୍ରେ ବିଜେଡ଼ିର ବଳ ଅଧିକା ହୋଇଛି ଏବଂ ଯେତିକି ପରିମାଣ ଭୋଟ ଆମେ ପାଉଥିଲୁ ଏଇ ଆଠଟି ପଞ୍ଚାୟତରୁ, ତାଠୁ ଅଧିକା ଭୋଟ ଏମ୍ପି ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ମୁଁ ଡକ୍ଟର ପ୍ରମୋଦ ମଲ୍ଲିକ ଆମକୁ ନିଶ୍ଚିତ ମିଳିବ ବୋଲି ମୁଁ ଆଶା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଗ୍ଧ ହୋଇ ଏବଂ ସେଥିରେ ଆକର୍ଷିତ ହୋଇ ଏବଂ ଆମର ଯେଉଁ ବ୍ୟକ୍ତିଗତ ସମ୍ପର୍କ ବା ମୋ ସହିତ ସ୍ନେହ ମମତା ଯେଉଁ ରହିଛି, ତାକୁ ଆଧାର କରି ଆଜି ଲୁଲୁ ଆଉ ଥିଟା ତା ତାର ସମସ୍ତ କର୍ମୀମାନଙ୍କୁ ନେଇ ଆମ ସହ ଯୋଗ ଦେଇଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ ଉଷୁମା ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେଉ ଏବଂ ଉଷୁମା ପଞ୍ଚାୟତ ଏଇ ଆଠଟି ପଞ୍ଚାୟତର ନେତୃତ୍ୱ ନେଉ ଏବଂ ଏଠି ଶଙ୍ଖ ବହୁ ସଂଖ୍ୟାରେ ଜିତୁ, ଏତିକି ଆଶା କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ସାଂସଦ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ବିଧାୟକ ଭାବରେ ଆଶୀର୍ବାଦ କରିବା ପାଇଁ ଏ ଉଷୁମାବାସୀଙ୍କୁ ମୁଁ ଅନୁରୋଧ କରିବି। ତା ସହିତ ଆଠଟି ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିବି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର, ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ସାଂସଦ ଭାବରେ ଦ୍ୱିତୀୟ ଥର ଏବଂ ମୋତେ ବିଧାୟକ ଭାବେ ଚତୁର୍ଥ ଥର ପାଇଁ ଆଶୀର୍ବାଦ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛୁ ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ 33 ନମ୍ବର ଜୋନ୍ର ତରଫରୁ ଆୟୋଜିତ ଏହି ଉଷୁମା ପଞ୍ଚାୟତ ବିଜେଡିର ମହାମିଶ୍ରଣ ପର୍ବରେ ମୁଁ ସମରେନ୍ଦ୍ର ହାତୀ ଆଜି ମୋର ସ୍ୱଇଚ୍ଛାରେ ବିଜେଡିର
ନିଆଳି ନିର୍ବାଚନ ମଣ୍ଡଳୀ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ଆହୁରି ଅଧିକରୁ ଅଧିକ ପ୍ରଗତିର ସ୍ରୋତରେ ନେବା ପାଇଁ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଆହ୍ୱାନ ଦେଇଥିଲେ।
ସବୁବେଳେ ଜଡ଼ିତ ଥାନ୍ତି। ସୁଖ ଦୁଃଖରେ ଯିଏ ସବୁବେଳେ ସଦାସର୍ବଦା ସମସ୍ତଙ୍କ ପାଖରେ ଗୋଟିଏ ଫୋନ୍ କଲ୍ ପାଇଲେ ସେ ପହଞ୍ଚି ଯାଆନ୍ତି।
ଦେବା ଆଜିର ମାହୋଲ କେମିତି କ'ଣ ରହିଲା, ସେ ସମ୍ପର୍କରେ କିଛି କହିବେ।
ମୁଁ କଂଗ୍ରେସ ଦଳର, ଯୁବ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଥିଲି। ମୁଁ ଏବେ ଦଳ ପରିତ୍ୟାଗ କରିକି ନବୀନ ପଟ୍ଟନାୟକ ନୀତି ଆଦର୍ଶ ଓ ଆମର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ମୁଁ ଆଜି ବିଧିବଦ୍ଧ ଭାବରେ କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜେଡ଼ିରେ ସାମିଲ ହେଲି। ମୁଁ ଆପଣମାନଙ୍କୁ ଏତିକି କହୁଛି, ଆମ ପଞ୍ଚାୟତ କ'ଣ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରମୋଦ ମଲ୍ଲିକ ଯେଉଁ ବିକାଶ କରିଛନ୍ତି ତା ଅତୁଳନୀୟ। ଆଉ ବିଗତ ଦିନରେ ପ୍ରମୋଦ ମଲ୍ଲିକ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇକି ରହିବେ।
ବିପୁଳ ଭୋଟରେ, ଆରଥରକ 26-27 ହଜାର ଭୋଟରେ ଜୟଯୁକ୍ତ ହୋଇଥିଲେ, ଏଥର 50,000 ପ୍ଲସ୍ ଭୋଟରେ ଜୟଯୁକ୍ତ ହେବେ।
ମୁଁ ସମରେନ୍ଦ୍ର ହାତୀ, ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ର ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ଜିଲ୍ଲା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଥିଲି। ମୁଁ ସେଥିରୁ ଇସ୍ତଫା ଦେଇ ବିଜେଡ଼ିରେ ସାମିଲ ହୋଇଛି ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଶିତ କାର୍ଯ୍ୟକ୍ରମ ମୋତେ ଆକର୍ଷିତ କରିଛି। ମୋ ପଞ୍ଚାୟତରେ ମୁଁ ପ୍ରତ୍ୟେକ ଥର କଷ୍ଟ କରି ସରପଞ୍ଚ ନୋମିନି ଜିତାଏ, କିନ୍ତୁ ମୁଁ ଯେହେତୁ ମହାସ୍ରୋତରେ ନଥାଏ, ସବୁବେଳେ ମୋ ପଞ୍ଚାୟତ ଇଗ୍ନୋର ହୁଏ। ମୁଁ ଲୋକମାନଙ୍କର ସେବା କରିପାରିଲି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା। ତେଣୁ ମୁଁ ଦେଖିଲି ଲୋକମାନଙ୍କର ସେବା କରିବାକୁ ହେଲେ ଏହି ମହାସ୍ରୋତରେ ସାମିଲ ହେବାକୁ ପଡ଼ିବ। ଡକ୍ଟର ମଲ୍ଲିକଙ୍କର ନିମନ୍ତ୍ରଣ ଏବଂ ମୋର ବନ୍ଧୁ ସରୋଜ ସାହୁ, ସେ ମଧ୍ୟ ମୋତେ ବହୁତ ପ୍ରଭାବିତ କରିଥିଲେ। ତେଣୁ ସମସ୍ତଙ୍କର ସାହାଯ୍ୟ, ବିପୁ ଭାଇ ଏବଂ ଅନ୍ୟମାନେ ମୋତେ ସାହସ ଦେଇଥିଲେ। ମୁଁ ସେମାନଙ୍କର ପ୍ରେରଣାରେ ଉତ୍ସାହିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲି ଏବଂ ଆଶା କରୁଛି ବିଜେଡ଼ିରେ ରହିଲେ ମୁଁ ପଞ୍ଚାୟତବାସୀଙ୍କର ସେବା କରିପାରିବି। ସେବା ହିଁ ମୋର ଲକ୍ଷ୍ୟ।
ଏହି ମିଶ୍ରଣ ପର୍ବରେ ବାରଙ୍ଗ ବ୍ଲକ ବିଜେଡି ସଭାପତି ଗୋଲକ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ମହାନ୍ତି, ପୂର୍ବତନ ବାରଙ୍ଗ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ, କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ, ସାଂସଦ ପ୍ରତିନିଧି ବିମାନ ବିହାରୀ ବେହେରା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।